ଟିକେ ଛିଡ଼ା ହୁଅ ନା, ଆମର ଉଠି ତ।
ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ବହୁତ ଖୁସିର ଦିନ ଆଜି, କାହିଁକିନା କାଲି ଶିବରାତ୍ରି ଯାଇଛି। ବର୍ତ୍ତମାନ ପାଇଁ ଆଜି ହେଉଛି ଷ୍ଟାର ପ୍ରୋଗ୍ରାମ୍। ଏସବୁ ଦେଖନ୍ତୁ, ବାହାରି ସାରିଲେଣି, ମଣିଷ ବାହାରି ସାରିଲେଣି। ଆଉ ହେଉଛି
ଭାଇ, ହେଟା ଲାଗିବ, ଲାଗିବ।
ବାହାରି ସାରିଲେଣି।
ଲାଗିବ।
ଇଏ ଆମର ସୁକୁଟା ବି ବାହାରି ସାରିଲେଣି। ଖାଲି ବାହାରି ବସୁନି, ମୋବାଇଲ ଚିପୁଛନ୍ତି। ଆଉ ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ ଫେର ଯିବୁ। ଆମ ଘର ପୁରା ପାଖରେ, ପୁରା ଟାଟି ଲାଗିଛି, ପୁରା ପାଖରେ। ଶିବରାତ୍ରି ସରିଛି, ଆଜି ହେଉଛି ଷ୍ଟାର ପ୍ରୋଗ୍ରାମ୍ ଅଛି। ଆଉ ପୁରା ଆଜି ଯାହା ସବୁ କିଣିବେ, ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି କ'ଣ ସବୁ ଆଣିବେ, କ'ଣ ଖାଇବେ, କ'ଣ ନାହିଁ। ଚାଲନ୍ତୁ ଯିବା, ଡେରି କରିବାନି। କ'ଣ କହୁଛନ୍ତି? ମେକଅପ୍ ଖାଲି ମେକଅପ୍ରେ ପୁତି ଦେଇଛି, ଖାଲି ମେକଅପ୍। ଆଉ କ'ଣ? ଏଇ ଦେଖ, ମେକଅପ୍ ମାନେ ମେକଅପ୍ଟା ଦେଖ, ମୁହଁ କେମିତି ଦେଖାଯାଉଛି। ମୋ ମୁହଁଟା କେମିତି ଦେଖନ୍ତୁ ଆଉ ତାଙ୍କ ମୁହଁଟା ଦେଖନ୍ତୁ।
ବିନା।
ନା ମେକଅପ୍।
ମେକଅପ୍ ହେଇନି, ଖାଲି ଏଇଟା ଖାଲି ପାଉଡର ଫାଉଡର ଲଗା ହଉଛି।
ଆଚ୍ଛା, ପାଉଡର ଲଗା ସେଟା ଆଉ ବୋଧେ ମେକଅପ୍ ନୁହେଁ, ନାଇଁ?
ସେଟା ସବୁଦିନ ମେକଅପଟା।
ଚାଲନ୍ତୁ ଯିବା, ଡେରି କରିବାନି ଆପଣମାନଙ୍କୁ, ଚାଲନ୍ତୁ ଯିବା। କୋଦାଲ ଦୋକାନ। ଶୁଭମ ବାବୁ ଗୋଟେ ହାଇଡ୍ରା ନେଇଛନ୍ତି, ମନୀଷା ଗୋଟେ କ'ଣ ନେଇଛନ୍ତି, ଦେଖିପାରୁଛନ୍ତି। ଦେଖନ୍ତୁ, ଦେଖିପାରୁଛନ୍ତି, ଦେଖନ୍ତୁ, ଦେଖନ୍ତୁ, ସବୁ ନବ। ସମସ୍ତେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ଦେଖିପାରୁଛନ୍ତି, ଦେଖନ୍ତୁ। କେତେ ଆସୁଛନ୍ତି? ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଯିବେ। ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ରେଡ଼ି ହେଇଗଲେଣି।
ଯଦି ଆମ ଏ ଗହଣର ସାରା ଓଡ଼ିଶାର most talented star, most popular and most talented star Chinku ଭାଇ, ଗୋଟେ ଜୋରଦାର କରତାଳି ସମସ୍ତଙ୍କ ପକ୍ଷରୁ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଏ ବାବା ବାଲୁକେଶ୍ୱର କଳା ହେଉଛି ପ୍ରତିଭା ସମ୍ମାନ, ନିଶ୍ଚିତ ଭାବରେ ବହୁତ ବଡ଼ କଥା। ଆହୁରି ଅନେକ ଅଭିନେତ୍ରୀମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତ ମୁଁ ଚିକୁ ଭାଇଙ୍କୁ ଅନୁରୋଧ କରିବି, ସେ ଦର୍ଶକ ପାଇଁ ଏବଂ ସମସ୍ତଙ୍କ ପାଇଁ।
ହଁ, ବୋବାଲ ବୋବାଲ କରିବା, ଟିକେ ଜୋରସେ ଚିଲେଇ ଦିଅ ଶେଷ ପର୍ଯ୍ୟନ୍ତ ଯେତିକି ସମୟ ରହିବି ହେଲା। ଏପଟେ ଯୋଉ ଭାଇମାନେ ଅଛ, ଆ ମାଉସୀ ମାନେ ତ କେବଳ ହୁଳହୁଳି ଛଡ଼ା ଆଉ କିଛି ଶିଖିନଥିବ। ତମେ ହୁଳହୁଳି ପକେଇବେ ନା ଚିଲେଇବେ? ହଁ, ଟିକେ ବାବାଙ୍କ ପାଇଁ ଟିକେ ହୁଳହୁଳି ପକେଇ ଦିଅନ୍ତୁ। କିନ୍ତୁ ଗୋଟେ ଭଲ ଡାଇଲଗ ଥିଲା, ବହୁତ ଡାଇଲଗ ଅଛି ଆଗେ, ସେଇଟା କହିବି, ସେଇଟା ମୋତେ ବହୁତ ଭଲ ଲାଗେ, ସେଇଟା ଆପଣମାନଙ୍କୁ କହୁଛି। Cool down, Mr. Rana. Cool down. ଗେମ୍ଟା ଏବେ ଆମ ହାତ ମୁଠାରେ ଅଛି ରାଣା। ମୁଁ ଏମିତି ଗେମ୍ ପ୍ଲାନ୍ କରିଛି ଯେ କେହି ଆମର ରହସ୍ୟ ଭେଦ କରିପାରିବେନି। ଆବେ ଦେଖ, ମୋ ପୁତୁରା ଛାଡ଼ିବେ ମୋ କବ୍ଜାରେ। ଆବେ ଦେଖ, ଫୁଟିଆ ରଖିଲା ମୋ କବ୍ଜାରେ, ମୋ କବ୍ଜାରେ, ମୋ କବ୍ଜାରେ। ଆଉ ତୁ ଆସି ମିଳିବାନି ମୋ କବ୍ଜାରେ। ଆବେ ହେ, ତୁ ମୋ ଭାଇକି ମାରିଥିଲୁ ନା? ଆବେ ତୁ ମୋ ଭାଇକି ମାରି ମତେ ଯେମିତି କଷ୍ଟ ଦେଇଛୁ, ଠିକ ସେମିତି ମୁଁ ତ ପୁତୁରା ଝିଆରୀକୁ ମାରିବି, ମାରିବି, ମାରିବି। ଆଉ ତାଙ୍କ ଦେହରୁ କିଡନୀ ବାହାର କରି ଇଣ୍ଟରନ୍ୟାସନାଲ ମାର୍କେଟରେ କୋଟି କୋଟି ଟଙ୍କାରେ ବିକିବି, କୋଟି କୋଟି ଟଙ୍କାରେ। ଆଉ ତୁ ଏସିଡି ମିଳିମା ମୋର କିଛି ବି କରିପାରିବୁନି। ବାବା ହେ, ତୋ ଜେଲ ଏମିତି କୌଣସି ଚାରିକାନ୍ଥ ବନାଇନି ଯେ ଏ ରାଣା ସୁଦେଶ ବର୍ଷା ଗ୍ୟାଙ୍ଗକୁ ଅଟକେଇକି ଦେଖେଇଦବ।
ଦେଖାଏ, ଆଉ ଯେତେବେଳେ ଦେଖାଏ ଏକଦମ ସଲିଡ ଦେଖାଏ। ଧନ୍ୟବାଦ। କାଇଁ ତାଳି ଫାଳି କିଛି ନାହିଁ, କଣ ହେଲା? ଭଲ ଲାଗିଲା ନା? ଯେତିକି ସମୟ ରହିବୁ ଆମେ, କେବଳ ଆପଣମାନଙ୍କ ତାଳି ଦରକାର। ଆପଣ ଥକିଯିବେ, ଆମେ ଥକିବୁନୁ। ରେଡି? ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ମୁଁ ଟିକେ ଉପରେ କମ୍ ନାଚେ, ଭାଇମାନଙ୍କ ସହିତ ଅଧିକା ନାଚେ। ଖାଲି ମୋ ଭାଇମାନେ କୋଉଠି ଅଛ କହିଦବ, ହେଲା? ରେଡି ତ? କିନ୍ତୁ ତଳକୁ ଗଲେ ଡ୍ରେସ୍ ଫ୍ରେସ୍ କେହି ଖୋଲିଦବ। ଆଚ୍ଛା, ଏବେ ଆଉ ଡାଇଲଗ୍ କହିବା ନା, ଆମ ହିରୋଇନ୍ ମାନେ ସମସ୍ତେ ଆସୁଛନ୍ତି, ସମସ୍ତଙ୍କୁ ଜଣ ଜଣ ଡାକିବା, କାହିଁକିନା ମୋ ବୋବାଲିଆ ଭାଇମାନେ ଟିକେ ହିରୋଇନ୍ ମାନଙ୍କୁ ଦେଖିବାକୁ ଇଚ୍ଛା ଥିବ, ନାଇଁ? ହାଁ, ଇଚ୍ଛା ନାହିଁ? ଖାଲି ଭାଇ ଦରକାର। ହାଁ, ଭାଇ ଭାଇ ସମ୍ପର୍କ ଜୀବନ କାଳ ଥିବ ନା, ଏ ନାରୀମାନଙ୍କ ଉପରେ ଭରସା ନାହିଁ। ଏଇଠି ଟପା ଏମିତି ଆରମ୍ଭ ହବ, ପଛୁଆ ଏଇ ଖେଳଟା ବାରମ୍ବାର ଆରମ୍ଭ ହବ ନା। ଟିକେ ଆମ ଏପଟେ ଲାଇଟ୍ କମ୍, ଟିକେ ଆଗକୁ ପକେଇବେ। ହଁ, କାହିଁକିନା ଆମେ ଏତେ ଦୂରରୁ ଆସୁଛୁ ସମସ୍ତଙ୍କୁ ଦେଖିବା। ସମସ୍ତଙ୍କୁ ଏଇଠୁ ନମସ୍କାର, କାହିଁକିନା ପାଖକୁ ତ ଯାଇପାରିବ ନା, ଯିବି କିନ୍ତୁ ଭାଇମାନଙ୍କ ପାଖକୁ ଯିବି, ଭଉଣୀମାନଙ୍କ ପାଖକୁ ଯିବିନି, କାଳେ କିଏ ମାଡ଼ ମାରିଦବ। ହଁ, ଡ୍ୟାନ୍ସ ହବ। ଏବେ ଆମେ ଡାକିବା, କାହାକୁ ଡାକିବା? ଆଁ? ଆଚ୍ଛା ହଉ, ଏବେ ଆମର ଆଉ ଜଣେ କଳାକାରକୁ ଡାକିବା ତାଙ୍କୁ ସମ୍ମାନିତ କରିବା ପାଇଁ।
ଧନ୍ୟବାଦ। ତ କିଛି ସମୟ ପୂର୍ବରୁ ଆପଣ ଆମର ଚିକୁ ଭାଇଙ୍କର ଡାଇଲଗ ଶୁଣୁଥିଲେ, ଭଲ ଲାଗିଲା ତ? ଆଗକୁ ଯିବା ତ? ଶୁଭିଲାନି, ଆଉ ଟିକେ ଜୋର ହେଇଯାଉ। ଆଗକୁ ଯିବା ତ? ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ବାବା ବାଲୁକେଶ୍ୱରଙ୍କର। ନିଶ୍ଚିତ ଭାବରେ ଆମେ ଆଗକୁ ଯିବା। ତେବେ ବର୍ତ୍ତମାନ ଯାହାଙ୍କୁ ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବାକୁ ଚାହୁଁଛି, ଆପଣମାନେ ଦେଖୁଥିବା ମେଗା ଧାରାବାହିକ ଝିଅ ଆମର ନୂଆ ବୋହୂର ମେଗା ସିରିଏଲ ତ 1 ନମ୍ବର ଚ୍ୟାନେଲ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ଝିଅ ଆମର ନୂଆ ବୋହୂର ମେଗା ସିରିଏଲ। ଆସନ୍ତୁ ଆମନ୍ତ୍ରଣ କରିବା। ଆପଣମାନେ ଯାହାଙ୍କୁ ଉମା ଚରିତ୍ରରେ ଜାଣିଛନ୍ତି, ତାଙ୍କର ଆକ୍ଚୁଆଲି ସତରେ ନାଁ ହେଉଛି ସୋନାକ୍ଷୀ ସାହୁ। ଆମନ୍ତ୍ରଣ କରିବା ଜୋରଦାର କରତାଳି ମାଧ୍ୟମରେ ସୋନାକ୍ଷୀ ସାହୁଙ୍କୁ ଷ୍ଟେଜ। ସୋନାକ୍ଷୀ ସାହୁ। କହି ରଖିବାକୁ ଚାହିଁବି, ଆହୁରି 2 ଜଣ କଳାକାର ମଧ୍ୟ, 3 ଜଣ ଅଛନ୍ତି, ଆହୁରି 3 ଜଣ ଷ୍ଟେଜ ତଳେ ଅଛନ୍ତି। ଭାଇ କହିଲେ ଆର ବର୍ଷକୁ 6 ଜଣ ଆଣିବେ। ଆମେ ବି ଜାଣିଛୁ, କଥା ଦେଇଛନ୍ତି ମାନେ ଭାଇ କଥା ରଖିବେ। ଏବଂ କହି ରଖିବାକୁ ଚାହିଁବି, ଗତ ବର୍ଷ ଯେଉଁ ମ୍ୟାଡ଼ାମ ଆସିଥିଲେ, ଆମର ମୋନାଲିସା ମ୍ୟାଡ଼ାମ, ସେ ଟିକେ ମନ ଦୁଃଖ କଲେ। କିନ୍ତୁ ଭାଇ ଆମେ ବି କଥା ଦେଉଛୁ, ଆରଥରକୁ ଆପଣ ମୋନାଲିସା ମ୍ୟାଡ଼ାମକୁ ନିଶ୍ଚିତ ନେଇକି ଆସିବେ। ଧନ୍ୟବାଦ। ତେବେ ମୁଁ ଅନୁରୋଧ କରିବି ଆମର ସମ୍ପାଦକ ମହୋଦୟଙ୍କୁ ସମ୍ମାନିତ କରିବା ପାଇଁ ପ୍ରତିଭା ସମ୍ମାନରେ ସୋନାକ୍ଷୀ ସାହୁ ମହୋଦୟଙ୍କୁ। ଜୋରଦାର କରତାଳି ହେଇଯାଉ। ଆଚ୍ଛା, ବର୍ତ୍ତମାନ ମ୍ୟାଡାମକୁ କିଛି କହିବାକୁ ଦବା ନା ଦବାନି? ଦବା ତ? ହଁ, ନିଶ୍ଚିତ ଦବା।
ପଛଆଡ଼େ ଲୋକ ଅଛନ୍ତି, ପଛଆଡ଼େ ଲୋକ ଅଛନ୍ତି, ଚେୟାରରେ ବସୁଛନ୍ତି।
ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ପ୍ରଥମେ ବଡ଼ ବାହାଦୁରପୁର ସମସ୍ତ ଗାଁ ମେମ୍ବର ମାନଙ୍କୁ ମୋ ତରଫରୁ ନମସ୍କାର। ଆଣ୍ଡ ଏତେ ସମୟ ଧରି ଆମମାନଙ୍କୁ ଅପେକ୍ଷା କରିଥିଲେ, ସତରେ ନା ଏଇଟା ମିଛରେ? ଆମମାନଙ୍କୁ ଅପେକ୍ଷା କରିଥିଲେ? ଆଚ୍ଛା, ମତେ ଜାଣିପାରୁଛନ୍ତି ତ ନା ଜାଣିପାରୁନାହାନ୍ତି? ଏଇଟା ତ ମତେ ଆଜି ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଗୋଟେ ପ୍ରୋଗ୍ରାମ ଯିଏକି ବଏଜ୍ ମାନେ ବହୁତ କମ୍ ଅଛନ୍ତି, ଲେଡିଜ୍ ମାନେ ବହୁତ ଅଧିକ। ମୁଁ ସେଥିପାଇଁ ଟିକେ କଲର ଆଗ ଟେକି ଦିଏ। ବିରାଜ, କେମିତି ଲାଗୁଛି ଦେଖ, ତମ ଗ୍ୟାଙ୍ଗ କମ୍, ଆମ ଗ୍ୟାଙ୍ଗ ଅଧିକ।
ସେଇଟା ଭୁଲ କଥା। ଆମର ଅଳ୍ପ ଥିଲେ ବି ସେଇଥିରେ ଚିଲେଇକି ତମ କାନ ତରା କରିଦେବେ।
କିଛି ନାହିଁ, ମା ଭଉଣୀ ମାନେ ଥରେ ଟିକେ ଚିଲେଇ ଦିଅନ୍ତୁ ତ।
ଭାଇ, ଟିକେ ଚିଲେଇ ଦେଲ ଭାଇ, ଟିକେ ଏପଟେ। ଏତିକିରେ ଏତିକି ମାନେ ଭାବ ଯେ ଆଉ ଯଦି ଚିଲେଇବ ତମ ଅବସ୍ଥା କଣ ହବ।
ମହାଭାରତରୁ ଅଛି ଆଜି ପର୍ଯ୍ୟନ୍ତ ଲେଡିଜ ଫାଷ୍ଟ, ଗାର୍ଲସ ପାୱାର ସବୁବେଳେ 500 ଆଣ୍ଡ ବଏଜ ପାୱାର 50% ମାତ୍ର।
ସେତିକି ପାଇଁ ତ ଖାଲି କିଛି କହିହଉନି ଆଉ। ହଁ।
ଭାଇ, ଆମର ପିକେ ମେଲୋଡି ଗ୍ରୁପ ଦେଖୁଥିବେ। ଭାଇମାନଙ୍କ ପାଇଁ, ମାନେ ଭାଇଙ୍କ ପାଇଁ ଆମେ ଆଜି ଆପଣଙ୍କ ଆଗରେ ମାନେ ଉପସ୍ଥିତ ହେଇପାରୁଛୁ। ଆଣ୍ଡ ଭାଇଙ୍କ ବିଷୟରେ ଆଉ କ'ଣ କହିବି, ସ୍ପିଚଲେସ୍। ବହୁତ ବଢ଼ିଆ। ମୁଁ ବି ଦେଖେ ତାଙ୍କର ପ୍ରାୟ ଟାଇମ୍, ଯେତେବେଳେ ଟାଇମ୍ ମିଳେ।
ଆରେ, ବାକ୍ୟଟାକୁ କ୍ଲିୟର କର, ମୁଁ ତାଙ୍କର ଦେଖେ କଣ? ଆରେ କୁହ, ମୁଁ ତାଙ୍କ ଗୀତ ସବୁବେଳେ ୟୁଟ୍ୟୁବରେ ଦେଖେ ଆଉ ମୁଁ ଭାଇଙ୍କର ଦେଖେ ସବୁବେଳେ। ହଁ, ପୁଣି ଭାଉଜ ସାମ୍ନାରେ ବସୁଛନ୍ତି। ଭାଉଜ, ଏ ସଂସାର ଭାଙ୍ଗିଦବ, ବୁଝିଲ?
ନାଇଁ, ବିରାଜ ଏଇଠି ଅଛନ୍ତି, ସେମିତି ହବନି।
ଦେଖ, ମୋର ସବୁ ଭାଇମାନେ ଏଇପଟେ ଅପେକ୍ଷା କରୁଛନ୍ତି, ତମେ ଟିକେ ସେଇପଟକୁ ଯିବ।
ହ୍ୟାଲୋ।
ଏ ହୁସିଆରି ସେ।
ହାଇ।
କଣ darling?
Hi, I love you.
ଆଁ?
ମୁଁ ଏଇଟା କହିନି ହେଲା।
ତମ ମନର କଥାଟାକୁ ସେ କହିଦେଲେ ଆଉ।
ମୁଁ ଜମା କହିନି। ହଁ, ସେମିତି କହିପାରିବି ଲଭ୍ you.
ମାନେ କାହାକୁ କହୁଛ?
ମା ଭଉଣୀ ମାନଙ୍କୁ କହିପାରିବି। ତମେ ତମର ତମ ଗ୍ୟାଙ୍ଗକୁ କହୁନ, ମୁଁ କାହିଁ କହିବି?
ଆରେ, ମା ମାନଙ୍କୁ I love କହିଲେ କିଛି ହବନି। ଏଇପଟୁ I love ବୁଲେ ଚାରି ଛଅଟା ବାଇକ୍ ବୁଲିବାକୁ ନାଇଁ?
ଆଚ୍ଛା, ତମ ଭାଇମାନେ ଆମ ସିରିଏଲ ଦେଖୁଥିବେ, ପଚାରିଲ। ଭାଇମାନେ କେହି ଦେଖୁଛ?
କଣ ପାଇଁ ଦେଖିବେ? ଆମର ଭିଡିଓ ଦେଖିଲେ କେତେ କଥା, ସିରିଏଲ ଦେଖିକି କଣ ମିଳିବ ନାଇଁ କହୁନା?
ମା ଭଉଣୀ ମାନେ କିନ୍ତୁ ଦେଖୁଥିବେ, ଦେଖୁଥିବେ ନା?
ହଁ।
ଦେଖୁଛନ୍ତି ତ?
ସେ ରୁଟି କଣା ହେଇଯିବ ନା, କିନ୍ତୁ ସିରିଏଲ ଚାଲିଥିବ ନାଇଁ? ହାଁ।
ଆଚ୍ଛା, ଆଜିର ଏପିସୋଡ ଦେଖିଛନ୍ତି ଉମା ବିରାଜର? ଦେଖିଛନ୍ତି ତ ନା ମନେ ନାହିଁ? ଦେଖିନାହାନ୍ତି କେହି? କୋଉ କୋଉ ମାନେ ଦେଖିଛନ୍ତି, ହାତ ଟେକିବେ।
ମୋର ଦୁର୍ଭାଗ୍ୟ ଏଇଭଳିଆ ସ୍ତ୍ରୀ ପାଇଁ। ଦେଖୁଛ ତ, ମତେ ଡର ମାରୁଛି ଷ୍ଟେଜରେ ପାଖରେ ଠିଆ ହେବାକୁ। ଭାଇ, ମଜବୁତ ଅଛି ତ? ନହେଲେ ଟିକେ ଡିଷ୍ଟାନ୍ସ ହେଇକି ରଖ।
ଏ କଣ ମ୍ୟାରେଜ କରୁଛନ୍ତି ନା ବିଏ କରୁଛନ୍ତି?
ଉମା ଆପଣ ମାନଙ୍କୁ କେମିତି ଲାଗେ? କେହି କହିବେନି?
ଆରେ, ଉମା କିଏ କଣ ଖାଇଛ କି ରେ? ହାଁ, ଉମା କଣ ଗୋଟେ ନା, ଉମା କଣ ଗୋଟେ ଫଳ?
ଯାଉଛି।
ଉମା ଆପଣଙ୍କୁ କେମିତି ଲାଗେ ଏଇଆ ପଚାରିବ। ମୋ ଅଭିନୟ ଆପଣଙ୍କୁ କେମିତି ଲାଗେ, ଠିକ ନା ନାଇଁ? ହଁ ଭାଇ, ଠିକ ନା ନାଇଁ? ଆଉ ଉମା ଆପଣଙ୍କୁ କେମିତି ଲାଗେ? ଆଉ ଯିଏ ଖାଇଥିବ ସେ ଜାଣିଥିବ ନା।
ମୁଁ ପୁରା ସ୍ପିଚଲେସ୍ ହେଇଗଲିଣି, ଆଉ କିଛି କହିପାରିବିନି।
ତମ ଲେନ୍ସଟାକୁ ଟିକେ ସ୍ପିଚ୍ କରିଦିଅ ଆଉ। ହଉ, ଡାଇଲଗ କହ, ଡାଇଲଗ ଟିକେ ହଉ।
ଆଚ୍ଛା, ସମସ୍ତଙ୍କୁ ପଚାରିବି, ମା ଭଉଣୀ ଆଣ୍ଡ ଭାଇମାନଙ୍କୁ ବି ପଚାରିବି, ସେମାନେ ମୋଠୁ ପ୍ରଥମେ କଣ ଦେଖିବାକୁ ଚାହୁଁଛନ୍ତି?
ତମେ କଣଟା ଦେଖେଇ ପାରିବ?
ମାନେ ମୋ କହିବା କଥା, ମୁଁ ସେଣ୍ଟେନ୍ସଟାକୁ ପୁରା କରିକି କହୁଛି।
ହଁ।
ଡାନ୍ସ, ଆକ୍ଟିଂ, ଗୀତ, ଯାହା ବି।
ହେଇ,
ପ୍ଲିଜ ଭାଇ, ମୁଁ ଆଉ ହସିପାରିବିନି।
ନା, ଏ ଯୋଉ ନାଲି ଆମ୍ବଟା ବାଜିଲା କଣ?
ମୋ ନାଲି ଡ୍ରେସ୍ ଦେଖିକି ମୁଁ ଏବେ ବୁଝିଲି। ଆମର ବାଟରେ ଆସିଲା ବେଳେ ଗୋଟେ ମ୍ୟାଡାମ କହୁଥିଲେ, ଆମ ସେ ମ୍ୟାଡାମଙ୍କ ଭିତରେ କିଏ ଗୋଟେ କହୁଥିଲା ନାଲି ଆମ୍ବ ବୋଲି। ଫାଇନାଲି କିଏ ଗୋଟେ ମନର କଥା ବୁଝିଗଲେ ବୋଧେ ଆମ ସାଉଣ୍ଡ ଭାଇ। ମାନେ ମୋ ଡ୍ରେସ୍ ଭଲ ଲାଗୁନି?
ନା।
ନାଲି ଆମ୍ବ ସହିତ ତୁଳନା କରିଦେଲ।
ମୁନା ଭାଇକି ତମେ ବେଶୀ ଭଲ ପାଉଛ ତ, ସେଇଲାଗି ତମ ଆମ୍ବଟା ସେ ବଜୁଛି। ନା, ଆକ୍ଚୁଆଲି ମାନେ ଏତେ ଚୁମା ଦେଲେ ମୁନା ଭାଇ, ମତେ ଲାଗୁଛି ଯଦି ଗଲାବେଳକୁ ତମେ ଫାଟି ଯାଇଥିବ। ମୁଁ ଉମାକୁ ଗଲାବେଳେ ଏଡ଼ିକି ଖଣ୍ଡେ ଉମା ନେଇକି ଯିବି, ଛିନଛତ୍ର ହେଇକି ପଡ଼ିଥିବ, ଫାଟିଯିବ ଖୁସିରେ।
ମୁଁ ଆଉ କିଛି କହିପାରିବିନି, କଣ କହିବି?
ନା, ଆଉ କିଛି କୁହନି, ଡାଇଲଗ ଆଗେ କୁହ।
ସ୍ୱାମୀଙ୍କ ଆଗରେ ମୋର ସବୁ ସରିଗଲା ମାନେ।
ତମର କଣ ଅଛି କି? ସ୍ୱାମୀ ଦୁର୍ବଳ ହେଲାଣି, ତମେ ମୋଟା ହେଇଯାଉଛ, ବଡ଼ ବ୍ୟସ୍ତ ନା। ଏମିତି ଚ୍ୟାନେଲ ବାଲା ଦେଖିନା ଦେଇଛନ୍ତି, ଦି ଦିଟା ମାଇକିନା ଦେଇଛନ୍ତି, ସେଇଥିରେ ତ ସବୁ ଏଇଭଳିଆ ହେଇଥିବ। ଦିନେ ଚ୍ୟାନେଲ ବାଲା ସବୁ ଆସିକି ପଚାରିଲା, ଆରେ କଣ ହେଇଛି, ବିରାଜ କଣ ଦିନକୁ ଦିନ ପତଳା ହଉଛି, ସ୍ତ୍ରୀ ମାନେ କଣ ଚଉଡ଼ା ହଉଛନ୍ତି?
ଏଇଟା ସତ କଥା।
ଏଇଟା କିନ୍ତୁ ସତ କଥା। ଚ୍ୟାନେଲ ପର୍ସନ ଗୋଟେ ଥର ଆମର ସୁଟିଂ ଚାଲିଥିଲା, ମଝିରେ ଆସିକି ଡିରେକ୍ଟର ସାର୍ ବସିଥିଲେ, ବିରାଜ ଠିଆ ହେଇଥିଲେ, ମୁଁ ଠିଆ ହେଇଥିଲି, ଲୋପା ଅପା ବୋଧେ ସିନ୍ରେ ଥିଲେ। ହଁ, ଚ୍ୟାନେଲର ଯିଏ ହେଡ୍ ଅଛନ୍ତି ଆସିକି କହିଲେ, ଡିରେକ୍ଟର ସାର୍ଙ୍କ ଆଗରେ କହିଲେ, ମୁଁ ଗୋଟେ କଥା ବୁଝିପାରୁନି, ସିରିଏଲ ଯେତେବେଳେ ଫାଷ୍ଟ କାଷ୍ଟିଂ କଲି ଉମା ଆଉ ଲୋପା ପତଳା ପତଳା ଥିଲେ, ବଟ୍ ଏବେ ଯେତେ ଦିନ ସିରିଏଲ ବଢ଼ି ବଢ଼ି ଚାଲିଛି, ମୁଁ କ'ଣ ଦିନ ଦିନ ଦେଖୁଛି ବିରାଜଟା ପତଳା ହେଇଯାଉଛି, ଉମା ଆଉ ଲୋପା କ'ଣ ଫେଲ୍ ହେଇଗଲେଣି, ପୁରା ଚଉଡ଼ା ହେଇଗଲାଣି।
ଆମ ସୁଟିଂ ସେଟ୍ ଦୁଆର ମୁହଁ ଗୁଡ଼ା ଚଉଡ଼ା ହେଲାଣି ବା। ଗୋଟେ ଗୋଟେ ସିନ୍ରେ କୁଣ୍ଢେଇଲା ବେଳକୁ ହାତ ପାଉନି, ମୁଁ ସେଇଠି ଏଇଭଳିଆ ଆଡଜଷ୍ଟ କରିଦଉଛି। ନାଚ ସବୁ ହବ, ସବୁ ହବ। ନା ନା ଭାଇ, ସବୁ ହବ, ନାଲି ଆମ୍ବଠୁ ନେଇକି ସବୁ ହବ, ଖାଲି ଧୈର୍ଯ୍ୟରେ ଅପେକ୍ଷା କରିବା ଦରକାର। ପ୍ୟାଣ୍ଟଟା ଖୋଲି ଗାମୁଛା ପିନ୍ଧିଦିଅ। ଭାଇ।
ଯିବା ତ?
ଶେଷ ପର୍ଯ୍ୟନ୍ତ ଏଇଭଳିଆ ଚିଲଉଥିବ ହେଲା। ରେଡି ମୋ ଭାଇ?
ଡାଇଲଗରୁ ଯିବା।
ହଁ, ଡାଇଲଗ ଟିକେ ଆଗେ ହବ। ହଁ।
ମା ଭଉଣୀ ମାନେ କଣ ଚାହୁଁଛ? ଡାଇଲଗ ତ ଆଗ।
ହଁ।
ଡାଇଲଗ ତ। ବାପା, ମୁଁ ଆଜି କାନି ପତେଇ ତମ ଆଗରେ କିଛି ମାଗିବାକୁ ଆସିଛି, ଆଉ ମୋର ପୁରା ବିଶ୍ୱାସ ଯେ ତମେ ମତେ ଖାଲି ହାତରେ କେବେ ବି ଫେରେଇ ଦେବନି। କୁହନ୍ତୁ ବାପା, ଆପଣ ମତେ ଖାଲି ହାତରେ ଫେରେଇ ଦେବେନି ନା? ଆପଣ ଏକଦମ ଠିକ କଥା କହିଛନ୍ତି ବାପା। ଗୋଟେ ଭଲ ସ୍ତ୍ରୀ ହିସାବରେ, ଗୋଟେ ଭଲ ବୋହୂ ହିସାବରେ ଆଜି ପର୍ଯ୍ୟନ୍ତ ମୁଁ ମୋର କର୍ତ୍ତବ୍ୟ ନିଭେଇ ଆସିଛି, କିନ୍ତୁ ଆଜି ମା ନ ହେଇକି ବି ମୁଁ ଗୋଟେ ମା ହିସାବରେ ମୋର କର୍ତ୍ତବ୍ୟ ତୁଲେଇବାକୁ ଚାହୁଁଛି ବାପା, ଗୋଟେ ମା ହିସାବରେ। ପ୍ଲିଜ ବାପା, ଆପଣ ଦୟାକରି ମୋ ଝିଅ ପୂଜାକୁ ଥାନାରୁ ଫେରେଇ ଆଣନ୍ତୁ ବାପା, ମୋ ଝିଅ ପୂଜାକୁ ଥାନାରୁ ଫେରେଇ ଆଣନ୍ତୁ ବାପା। ଆପଣ ହିଁ କୁହନ୍ତୁ, ପୂଜା ହଉଛି ଏ ରାଜ ରାଜେନ୍ଦ୍ର ବଳିୟାର ସିଂ ଖାନଦାନର ବୋହୂ ବାପା। ଆଉ ସିଏ ଯଦି ରାତି ସାରା ଯାଇକି ହାଜତରେ ରହିବ, ତାହେଲେ ବଳିୟାର ସିଂ ଖାନଦାନର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ ବାପା। ପ୍ଲିଜ ବାପା, ଆପଣ ଦୟାକରି ପୂଜାକୁ ଥାନାରୁ ଫେରେଇ ଆଣନ୍ତୁ। ତା ଛଡ଼ା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି ପୂଜା ଦୋଷୀ ନୁହଁ ବାପା, ପୂଜା ହଉଛି ନିର୍ଦ୍ଦୋଷ। ଆପଣ ଏକଥା ବହୁତ ଭଲ ଭାବରେ ଜାଣିଛନ୍ତି, ପୂଜା ନିର୍ଦ୍ଦୋଷ ବାପା। ପ୍ଲିଜ ଆପଣ ପୂଜାକୁ ଥାନାରୁ ନେଇ ଆସନ୍ତୁ। କୁହନ୍ତୁ ନା ବାପା, ମୁଁ କାନି ପତେଇ ମାଗିଲା ପରେ ଆପଣ କଣ ମୋ କଥା ଶୁଣିବେନି ବାପା? ଶୁଣିବେନି? ଆପଣ ପୂଜାକୁ ଥାନାରୁ ଆଣିବେନି? ମୁଁ ଆପଣଙ୍କୁ ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କିଛି ବି ମାଗିନି, କିନ୍ତୁ ଆଜି ଆପଣଙ୍କୁ ଦବାକୁ ହବ ବାପା। ପ୍ଲିଜ କୁହନ୍ତୁ, ଆପଣ ପୂଜାକୁ ଥାନାରୁ ନେଇ ଆସନ୍ତୁ ବାପା, ପ୍ଲିଜ।
ବନ୍ଦ କରିଦେବେ। ତେବେ ଅନୁରୋଧ କରିବି ବରେନ୍ଦ୍ର ସାର୍ଙ୍କୁ। ଏବଂ ଆମନ୍ତ୍ରଣ କରିବାକୁ ଚାହିଁବି ଜି ସାର୍ଥକ ଚ୍ୟାନେଲରେ ପ୍ରସାରିତ ସୁନା ଝିଅ, ସୁନା ଝିଅର ଅଭିନେତ୍ରୀଙ୍କୁ ଅନୁରୋଧ କରିବି ଅନିନ୍ଦିତା ସାହୁ।
ପଲ୍ଲବୀ, ଯାହାକୁ ଆପଣ ପଲ୍ଲବୀ ଭୂମିକାରେ ଦେଖିବାକୁ ପାଉଥିଲେ, ଅନିନ୍ଦିତା ସାହୁଙ୍କୁ ଅନୁରୋଧ କରିବି, ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ ଜଣାନ୍ତୁ ଏବଂ ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରିବି। ତମେ କହିଦିଅ ଜୟ ବାବା ବାଲୁକେଶ୍ୱରଙ୍କର। ନିଶ୍ଚିତ ଭାବରେ ଆସନ୍ତା ବର୍ଷକୁ ଏଇଭଳି ପ୍ରୋଗ୍ରାମ ହେବ। ତେବେ ମୁଁ ଚିକୁ ଭାଇଙ୍କୁ କହିବି ପ୍ରୋଗ୍ରାମ ଆଗକୁ ନେବେ।
ଏଇ ଯୋଉ ମାନେ ତାଙ୍କ ତରଫରୁ, ଯୋଉ ଅଧ୍ୟକ୍ଷମାନଙ୍କ ତରଫରୁ ଆମେ ଏଇଠି ଅଛୁ, ସେଥିପାଇଁ ଏଠିକାର ଗାଁରେ ଏତେ ଜଣ, ମାନେ ରାତି 11ଟା ହେଲାଣି, ଆପଣମାନେ ଆମ ପାଇଁ ୱେଟ୍ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ମାନେ ମୁଁ ଯେତିକି ଶୁଣିଛି ବାଲୁକେଶ୍ୱର ମହାଦେବ କିଏ
ଆଜି ମାହୋଲ ଏତିକି ବାସ୍ ହାତ ଥିଲା ତମର, ବାସ୍ ଭାଇମାନେ ସେତିକି ଦମ ଥିଲା।
ଜୋଶ କାହିଁ?
ଜୋଶ ନାହିଁ, ବାସ୍ ଭାଇ।
ମୁଁ ଯିବି, ମତେ ବିରକ୍ତ ଲାଗିଲାଣି।
ମୁଁ କହିବାକୁ ଚାହିଁବି,
ମୁଁ ଏବେ ଯିବି, ମୋ ବିଛଣା, ମୋ ଖଟ ଅଛି।
କହିଲେ କି ପୁଅ ବ୍ୟାଚ୍ ତାଙ୍କର, ଉମା ଦିଦି କହିଲେ ମା ଭଉଣୀ ମାନେ ତାଙ୍କର, ମୁଁ କହିବି ଟୋଟାଲଟା ଆମର। ତେଣୁ କରତାଳି ହଉ।
ବଡ ମହାବଳ।
ମୁଁ ଶୋଇଲେ କାଲି ସକାଳେ ଗଣ୍ଠି ମାରି ମା।
ପୁରା ବାଲୁକେଶ୍ୱର ଗାଁ ଆମର, ତେଣୁ ଆଉ ଥରେ କରତାଳି ହଉ। କାହିଁ କୋଉଠୁ ନାହିଁ ନା ଏଇ ସାଇଡରୁ ନା ଏଇ ସାଇଡରୁ, କୋଉ ସାଇଡରୁ ତ ଦେଖାଯାଉନି।
ଚାଲ, ପ୍ରଥମେ ତ ସୁନା ଝିଅର ପଲ୍ଲବୀ ଆଉ ରିଅଲ ଲାଇଫର ଆନନ୍ଦିତା ତରଫରୁ ଆପଣମାନଙ୍କୁ ଭାଇ ଭଉଣୀ, ମଉସା ମାଉସୀ ଆଉ ଛୋଟ ଛୋଟ କୁନି ଭାଇ ଭଉଣୀମାନଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ, ଗ୍ରହଣ କରନ୍ତୁ। ବାସ୍, ଏତେ ଖୁସିରେ କହିଲେ କିଏ ଗୋଟେ ତାଳି ବଜେଇଲେନି। ବାସ୍, ଏଇ ତ ଉମ୍ମିଦ ଥିଲା ମତେ, ଏ ହିଁ ଆଶା ଥିଲା, ଆଉ କିଛି ନଥିଲା। ତ ଏଇ ଜାଗର ମହୋତ୍ସବକୁ ମତେ ବ୍ରାକେଟର ଭାଇମାନେ କରତାଳି, ଲେଫ୍ଟ ସାଇଡର ଭାଇମାନେ କରତାଳି, କରତାଳି, ରାଇଟ୍ ସାଇଡର ଭାଇ, ସରି, ଏଇଟା ରାଇଟ୍ ଥିଲା ନା? ୟେସ୍, ରାଇଟ୍ ସାଇଡର ଭାଇମାନଙ୍କର କରତାଳି, ଲେଫ୍ଟ ସାଇଡର କରତାଳି। ଭାଇ, ଯେପର୍ଯ୍ୟନ୍ତ ତମେ ନ କହିବ କରତାଳି, ଭାଇ, ଯେପର୍ଯ୍ୟନ୍ତ ସେ ଯୋଉ କରତାଳ ନା ତାଳି ଯାହା ବି ହଉ,
ଗୋଟେ କରତାଳି ଜୋରେ ହଉ।
ଆପଣ କହିଦିଅନ୍ତୁ।
ଭାଇ, ଜୋରସେ ଜୋରସେ। ଦେଖିଲ, କାହିଁକିନା ମୋ ଭାଇମାନେ ଜାଣିଛନ୍ତି ଆଜି ତମେ ଆମର ଅଛ, କାଲି ଆଉ କାହାର ଥିବ।
ସେମିତି ନୁହଁ ଭାଇ, ମୁଁ କହିଲି ତ କରତାଳି ଦେଇଛନ୍ତି।
ଦେଇଛନ୍ତି ତ? ଆଉ ଯିଏ ବି ଦେଇନାହାନ୍ତି ସେ ପକେଟରେ ହାତ ପୁରେଇଛନ୍ତି।
ମୋ ବେଳକୁ କଣ ହେଇଥିଲା ତମମାନଙ୍କର?
ଆଉ ସାମ୍ନାରେ ମା ମାଉସୀ ମାନେ ଯେତେ ବସିଛନ୍ତି ସମସ୍ତେ ଏତେ କାନିକି ସଜାଡ଼ିବାରେ ବ୍ୟସ୍ତ, ସେ ଯାହା କରିବେ ହୁଳହୁଳି ଛଡ଼ା ଆଉ କିଛି କରିପାରିବେନି।
ତ ଲୋକମାନଙ୍କୁ ବୋର୍ ନ କରିକିନା ଫାର୍ଷ୍ଟ ଆପଣଙ୍କ ଡାଇଲଗ କହିଦିଅନ୍ତୁ, ଦେନ୍ ମୁଁ ମୋର ବର୍ଷା କରିବି। ଆଉ ଘଡ଼ଘଡ଼ି କରନ୍ତୁ ପ୍ଲିଜ୍।
ତ ୟା ପୂର୍ବରୁ ମୋର ଯୋଉ ଫିଲ୍ମ ଥିଲା ତାରିଣୀ ଆଖିର ତାରାରେ, ମୁଁ ଖଳନାୟିକା ଥିଲି ତ୍ରିଷା କ୍ୟାରେକ୍ଟରରେ। ମୁଁ ତାର ଗୋଟେ ଛୋଟ ଡାଇଲଗ ଦେବି। କଣ କହୁଥିଲୁ? ତାରିଣୀ ତାରା ଦି ଜଣ, ଶରୀର ସିନା ଗୋଟାଏ, ଶରୀର ଦୁଇଟା କିନ୍ତୁ ଆତ୍ମା ଗୋଟାଏ। ତ୍ରିଷା, ତୁ ମୋ ତାରାର କିଛି ବି କରିପାରିବୁନି। ହେଲେ କଣ ହେଲା? ସରିଗଲା ନା? ତୋ ତାରା ଏବେ ମୋ ହାତରେ। ତୁ ଚାହିଁଲେ ବି ତ୍ରିଷା ସାମନ୍ତରାୟ ହାତରୁ ତାକୁ କେବେ ବି ନେଇପାରିବୁ, କେବେ ବି ନେଇପାରିବୁ, କେବେ ବି ନେଇପାରିବୁ। ବାକି ରହିଲା କୋର୍ଟ କଚେରୀର କଥା। ଆରେ ତୋ ସ୍ୱାମୀ ଗୋଟେ ଓକିଲ ହେଲେ ମୋ ବାପା ଗୋଟେ ସବ୍ ଇନ୍ସପେକ୍ଟର। ତୁ ଯଦି ଓକିଲକୁ ଲଗେଇବୁ, ମୋ ପାଖରେ ବି ପୋଲିସ ପାୱାର ଅଛି। କଣ କରିବୁ? ଅଧିକା ଯାଇ ଯାଇ ତୁ ମୋ ଓକିଲକୁ ନେଇକି କୋର୍ଟ କଚେରୀ ଯାଇ ଯିବୁ ଆଉ ତାକୁ ବେଲରେ ନେଇ ଆସିବୁ, କିନ୍ତୁ ତାରା ମୁଣ୍ଡରେ ଯୋଉ ଅପବାଦ ଅଛି ତାକୁ କେବେ ହଟେଇ ପାରିବୁନି। ଛାଡ଼, ତୋ ଭଳି ଝିଅ ସାଙ୍ଗରେ କଥା କହିକିନା ମତେ କିଛି ଲାଭ ନାହିଁ, କାରଣ ତୁ ମୋ ଷ୍ଟାଣ୍ଡାର୍ଡର ବି ନୁହଁ। ଆରେ ମତେ ଦେଖ ଆଉ ତତେ ଦେଖ, ତୁ ଗୋଟେ ହାଉସ ୱାଇଫ, ମୁଁ ଗୋଟେ ସକ୍ସେସଫୁଲ ସିଙ୍ଗର, ଯାହା ପଛରେ ତୋ ଦିଅର ପୁରା ପାଗଳ ହେଇକି ବୁଲୁଛି। ତତେ ମୁଁ ଆଜି କହୁଛି ଆଉ କାଲି ବି କହୁଥିଲି, ଦେବ ମହାନ୍ତି ପାଇଁ କେବଳ ତ୍ରିଷା।
ଛାଡ଼, ସେଟା ଅଲଗା କଥା, ବ୍ରାକେଟରେ ରଖିଦବ। ତ ଏଠି ଶାଢ଼ୀ ପଡ଼ିଛି। ହଁ ଭାଇ, କୁହ।
ଯୋଉଟା ପିନ୍ଧିଛ ସେଟା ଅଟୋମେଟିକ ରୁମ ଠିଆ ହେଇଯାଇଛି।
ତମେ ଜାଣିଛ ଏଟା ଦାମ କେତେ?
ନା।
ମୁଁ କହିବା ପାଇଁ ଚାହୁଁନି, ସେଥିପାଇଁ ତମେ ଜାଣିନ।
ନା, ଦାମଟା ଏଥିପାଇଁ ଜଣା ହବାକୁ ଚାହୁଁନି, କାହିଁକିନା ଯିଏ ପିନ୍ଧିଛି ତା ଦାମଟା କେତେ ମୁଁ ସେଇଟା ଜାଣିବାକୁ।
ମୋ ଦାମ ହେଲା ଅମୂଲ୍ୟ, ମତେ କିଏ କିଣି ପାରିବେନି।
ଆଉ ସବୁଠୁ ବଡ କଥା ହେଲା, ଏ ମଞ୍ଚର ଦାମ କେତେ କେହି କହିପାରିବେନି, ଠିକ ନା ନାଇଁ? ଜୟ ବାବା ବାଲୁକେଶ୍ୱର କେ।
ତ କଣ କିଏ କହୁଛନ୍ତି? ପ୍ଲିଜ ଦୟା କରିକି। କଣ ଆମ ଭାଇଙ୍କ ଦାମ? ତମ ଭାଇଙ୍କ ଦାମ ସିରିୟସଲି ମୁଁ ବି ଜାଣିନି, ତାଙ୍କଠୁ ପଚାର। କଣ ଭାଇ, ତମ ଦାମ କେତେ?
ଘର ଆଡେ ସନ୍ଧ୍ୟା ବେଳକୁ ଆସ।
କିଏ
କାଇଁ ସନ୍ଧ୍ୟାରେ? ରାତି ଆଉ ସକାଳ କୁଆଡେ ଯିବୁ କି?
କାଇଁ, ତମକୁ ସେ ଡାକୁଛନ୍ତି ପଛୁଆ।
କୋଉଠି? ଏଇ ଷ୍ଟେଜ ପଛ?
ନା, ଆକ୍ଚୁଆଲି ମୁଁ ଦେଖିଲିଣି ମୁନା ଭାଇ ପଛୁଆ ଭଲ ଡାକୁଛନ୍ତି। ମାନେ ବସୁଛନ୍ତି ବସୁଛନ୍ତି, ଉମାକୁ ଦେଲେ ନାଲି ଆମ୍ବ।
ଆମ ବ୍ୟାକଗ୍ରାଉଣ୍ଡ ମାନେ ମ୍ୟୁଜିକ ବହୁତ ଭଲ।
ହଁ ବା, ଏବେ ଆକୁ କହୁଛନ୍ତି ଯେ ସନ୍ଧ୍ୟାବେଳେ ଘର ଆଡ଼େ ଆସ।
ଆଟଲିଷ୍ଟ ବହୁତ ବଢିଆ, ଗୁଡ ଜବ୍ ଭାଇ, କାହିଁକିନା ଲୋକମାନେ ଆଟଲିଷ୍ଟ ବୋର ହେବେନି। ଚାଲ, ମୁଁ ଗୋଟେ ମୋର ଡାଇଲଗ କହୁଛି।
କଣ କହୁଛୁ? କହୁଛୁ? ଚାଲ। ଚାଲ, ଏଇ ମଦନ, ଚାଲ।
ବହୁତ କ୍ଲୋଜ ଏ ଡାଇଲଗ ମୋର। ତ ଗୋଟେ ଇମୋସନାଲ ଡାଇଲଗ।
12 ବାଜେ।
ଏଇ ଝିଅର ତା ବାପାକୁ କହୁଛି, ଏଇ ଝିଅ ଗୋଟେ ପଲ୍ଲବୀ ତା ବାପାଙ୍କୁ କହୁଛି। ତ ପ୍ଲିଜ ଗୋଟେ ଇମୋସନାଲ ଡାଇଲଗ ଆଣ୍ଡ ଫାର୍ଷ୍ଟ ହାଇରୁ ଯିବା, ଓକେ? ବାସ୍ ବାସ୍ ବାସ୍, ମିଷ୍ଟର ଦେବରାଜ ମାନସିଂ, ବାସ୍। କୋଉ ଅଧିକାରରେ ଆସିଛନ୍ତି ଆପଣ ଏଠିକି? କୋଉ ଅଧିକାରରେ? ଓ, ବାପା ଅଧିକାରରେ ଆସିଛନ୍ତି ନାଇଁ? କୁଆଡ଼େ ଯାଇଥିଲା ଏ ବାପା ବଢିଆ? ଯେତେବେଳେ 12 ବର୍ଷ ତଳେ ଆପଣ ଆମକୁ ଛାଡ଼ିକି ଚାଲି ଯାଇଥିଲା, କୁଆଡ଼େ ଯାଇଥିଲା ସେତେବେଳେ ତମ ବାପା ବଢିଆ? କୁହ, ମୋ ମାକୁ ତମେ ଛାଡ଼ିଦେଲ। ତିନି ତିନିଟା ଛୁଆର ବାପା ଥାଇକି ତମେ ଆମକୁ ଅନାଥ କରିଦେଲ। ଆଉ ଏତେ ବର୍ଷ ପରେ ତମର ଆଜି ମନେ ପଡ଼ିଲା ଯେ ତମର ଝିଅ ଅଛି ବୋଲି। ଓ, ଆସିଗଲ ବାପାର ଅଧିକାର ମାଗିବା ପାଇଁ ନାଇଁ? ପ୍ଲିଜ, ମୁଁ ହାତ ଯୋଡୁଛି ତମ ସାମ୍ନାରେ, ପ୍ଲିଜ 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 ମିଷ୍ଟର ଦେବରାଜ ମାନସିଂ, ପ୍ଲିଜ ତମେ ଏଠୁ ଚାଲିଯାଅ। ଆମକୁ ଏତେ ଦ୍ୱନ୍ଦ୍ୱରେ ପକାଅନି। ଆଉ ଏଇ ଛାତି ସହିପାରୁନି। ଯେତେବେଳେ ହୃଦୟ କାନ୍ଦୁଥିଲା ନା ତା ବାପାର ଗୋଟେ ହାର୍ଟ ପାଇବା ପାଇଁ, ସେତେବେଳେ ତମେ ଆମକୁ ଛାଡ଼ିକି ଚାଲି ଯାଇଥିଲ। ତ ଏବେ କୋଉ ଅଧିକାରରେ ଆସ? କୋଉ ଅଧିକାରରେ? କାହିଁକି ଛାଡ଼ିକି ଯାଇଥିଲ? କାହିଁକି ଛାଡ଼ିକି ଯାଇଥିଲ ଆମ ତିନି ଝିଅ, ମୋ ମାକୁ କାହିଁକି? ଓ, ମୋ ମା ତିନି ତିନିଟା ଝିଅ ଜନ୍ମ କରିଛି ବୋଲି। ବହୁତ ବଢିଆ, ବହୁତ ବଢିଆ ମିଷ୍ଟର ଦେବରାଜ ମାନସିଂ, ବହୁତ ବଢିଆ। ଆଉ ଦେଖିବ, ଏଇ ତିନି ଝିଅ ତାର ବିନା ବାପା ନାଁରେ ବଞ୍ଚିକି ଦେଖେଇବ। ଗୋଟେ ଝିଅକୁ ସମାଜରେ ବଞ୍ଚିବା ପାଇଁ ନିହାତି ତା ବାପାର ନାଁ ଦରକାର ନାହିଁ। ଆଉ ଏଇଟା ଆମେ ପ୍ରୁଭ କରିକି ରହିବୁ, କାହିଁକି ନା ମୁଁ ଗୀତାଞ୍ଜଳି ମାନସିଂର ଝିଅ ପଲ୍ଲବୀ ଗୀତାଞ୍ଜଳି ମାନସିଂର ପ୍ରାଣ ଦଉଛି। ଠିଆ ହେଇକି ଦେଖେଇବ ଆଉ ତମକୁ ମୁହଁ ତୋଡ଼ ଜବାବ ବି ଦବୁ। ଗୋଟେ ଝିଅର ଲୁହ ପଡ଼ିବ ବାପା, ଗୋଟେ ଝିଅର ଲୁହ ପଡ଼ିବ। ଓ ମାଇ ଗଡ୍, କଣ ଥିଲା ଏଇଟା? ତାକୁ କୁହାଯାଏ ଡାଇଲଗ।
କିନ୍ତୁ ଡାଇଲଗ।
କରିବି କରତାଳି ନାହିଁ।
ଏଇଟା ମାନେ ପୁଅମାନଙ୍କ ପାଇଁ ନା, ମାଉସୀ ଆଉ
ସମସ୍ତେ ଗୋଟେ କରତାଳି ଦିଅ ୟାର। ଏସ୍, ହଉ, ସମସ୍ତେ ମତେ ଖାଲି ଗୋଟେ କଥା କୁହନ୍ତୁ, ପୁଣି ଥରେ ଚିଙ୍କୁ ଭାଇଙ୍କର ଗୋଟେ ଭଲ ଡାଇଲଗ ବି ଶୁଣିବାକୁ କିଏ କିଏ ଚାହୁଁଛ? କାଇଁ
କୁଆଡେ ଦେଖିଲ? କୁଆଡେ?
କାଇଁ?
କୁଆଡେ ଦେଖିଲ ଆମ
ଆୱାଜ କାଇଁ? ଆୱାଜ କାଇଁ? ଚିଙ୍କୁ ଭାଇ ଆଉ ଗୋଟେ ଡାଇଲଗ କହିବେ କି ନାହିଁ?
କହିଲେ ଖରାପ ହବ ନାଇଁ, ଜନ୍ମ ମାଟି ଗଲେ ଠିକ ହବ। ସବୁ ହଉଛି ବାବାଙ୍କର ଆଶୀର୍ବାଦ।
ବାସ୍ ବାସ୍, ସତରେ।
ମାନେ ବହୁତ ଖୁସି ଲାଗୁଛି।
ଦର୍ଶନ କରିକି ଯିବା।
ଆର ବର୍ଷ ଏଇ ମଞ୍ଚରେ ହଠାତ୍ କିନି ପିକେ ସହିତ ଆମର କଥା ହେଲୁ, ଏ ମଞ୍ଚରେ ଆସି ପହଞ୍ଚିଲୁ। ଆସିକି ମିଶିଲା ପରେ ସାର୍ଙ୍କ ସହିତ ଭାଇମାନଙ୍କ ସହିତ ଏତେ ଭଲ ସମ୍ପର୍କ ହେଇଗଲା, ମାନେ ଆମେ କମ ସେ ଓ ଏଇ ସେ ଷ୍ଟଲ୍ ପାଖରେ ପଛୁଆ ସବୁ ରଖିଛ, କୁକୁରଠୁ ଆରମ୍ଭ କରି।
ତଳ ତିନିଟା ବୁଲୁଛନ୍ତି।
ଆରେ, ମତେ ବି ଆୱାଜ ବାହାର କରି ଆସି ଜାଣିଛ?
ଆଁ? ତମ ବାଳ ଗୁଡା ତ ହେଇଛି ସେଇଭଳିଆ ଆଉ।
Fashion, okay?
କଣ ଆଜିକାଲି ହଁ।
ଚିକ୍ ଚିକ୍ ସରିଲା। ଗୁଆ ଘିଅ ଚାଲ ଭାଇ, ଭାଇ ଚାଲ, ଗୁଆ ଘିଅ ଚାଲ, ଗୁଆ ଘିଅ। ବାବା ବାଲୁକେଶ୍ୱର କି। ରେଡି, ଦେଖ ଭାଇ, ସମସ୍ତେ ଆସିବା। ଆମ ହିରୋଇନ ମାନେ ଅଛନ୍ତି, ଏଟା ଟିମ୍ ଆମେ ଅଛୁ। ମାନେ ପଳେଇ ଆସ।
ଭଗବାନ, ଏଇଠି ଯେଉଁ ଉଠେ ତ ମରା ନା, ଆମର ଉଠିଛି ତ।
ଟିକେ ଛିଡ଼ା ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ ସେୟାର ଜରୁର କରିବେ। ଷ୍ଟାର ମାନଙ୍କୁ ଗୋଟେ ଲାଇକ୍ ଦେବେ ନା, ନିହାତି ଲାଇକ୍ ଦିଅନ୍ତୁ, ଜଲ୍ଦି ଲାଇକ୍ ଭରି ଦିଅନ୍ତୁ ପୁରା।